ଆଜି ଅବସର ନେବ ଭାରତୀୟ ଆକାଶର ରାଜା। ସେବାନିବୃତ୍ତ ହେବ ମିଗ୍-21। ଚଣ୍ଡିଗଡ଼ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 60 ବର୍ଷ ଧରି କରିଆସିଛି ଦେଶର ସୁରକ୍ଷା। ଯୁଦ୍ଧ ଆକାଶରେ ଥିଲା ଚାମ୍ପିୟନ। 65-71 କାର୍ଗିଲ ୱାର୍ରେ ଦେଖାଇଛି ଦମ୍।
କମିବାର ନାଁ ନେଉନି ସାର ଟେନସନ୍। ମାତ୍ର ଗୋଟିଏ ବସ୍ତା ପାଇଁ ଦହଗଞ୍ଜ ହେଉଛନ୍ତି ଚାଷୀ। ଗଞ୍ଜାମ ସାନଖେମୁଣ୍ଡି ସାହସପୁର ସୋସାଇଟି ଆଗରେ ଭିଜି ଭିଜି ଧାଡ଼ି ଲଗାଇଛନ୍ତି ଚାଷୀ। କମ୍ ସାର ଥିବାରୁ ପାଟିତୁଣ୍ଡ, ହାତାହାତି ପରିସ୍ଥିତି।
ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦର ଜଳ। 6 ଲକ୍ଷ କ୍ୟୁସେକ୍ ଜଳ ଥିବାରୁ ବନ୍ୟା ଭୟ ନାହିଁ। ପାଣି ବଢ଼ିବା ପରେ ଭଟ୍ଟାରିକା ମନ୍ଦିର ବେଢ଼ା ଛୁଇଁଲା ମହାନଦୀ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦର ଜଳସ୍ତର। ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ସାରା ରାଜ୍ୟରେ ବର୍ଷା ଜାରି।
ରାୟଗଡ଼ା ଗୁଣପୁରରେ ଇଞ୍ଜିନିୟରିଂ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ, କାରଣ ଅସ୍ପଷ୍ଟ। ବାୟୋଟେକ୍ ପଢୁଥିଲେ ସମ୍ପୃକ୍ତ ଛାତ୍ର। ସୁଇସାଇଡ୍ ନୋଟ୍ ଜବତ, ପୋଲିସ ତଦନ୍ତ ଜାରି।
ପାଖେଇ ଆସିଲାଣି ଶାରଦୀୟ ଦୁର୍ଗାପୂଜା। ନବରାତ୍ରି ପାଇଁ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ମା ତାରାତାରିଣୀ ସ୍କନ୍ଦ ମାତାଙ୍କ ବେଶରେ, ମା କଟକଚଣ୍ଡୀଙ୍କ ଷୋଡ଼ଶୀ ଓ ଗଡ଼ଚଣ୍ଡୀଙ୍କ ଗାୟତ୍ରୀ ବେଶ। ସେପଟେ ଦଶହରା ଉପରେ ବର୍ଷାର ଭୟ। ଏଥର ପାଣିଚିଆ ହୋଇପାରେ ରାବଣ ପୋଡ଼ି।
ପୁଣି ଟ୍ରମ୍ପଙ୍କ ଟାରିଫ ୱାର୍। ଔଷଧ ଉପରେ 100% ଟାରିଫ। ସମସ୍ତ ବ୍ରାଣ୍ଡେଡ୍ ଓ ପାଟେଣ୍ଟେଡ୍ ମେଡିସିନରେ ଲାଗୁ। କ୍ଷତିଗ୍ରସ୍ତ ହେବେ ଭାରତୀୟ କମ୍ପାନୀ। ବର୍ତ୍ତିବା ପାଇଁ ଆମେରିକାରେ ଫ୍ୟାକ୍ଟ୍ରି ବସାଇବାକୁ ଟ୍ରମ୍ପଙ୍କ ପ୍ରସ୍ତାବ। ଜେନେରିକ୍ ମେଡିସିନ ହୋଇନପାରେ।